ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆଜି ଏ ଭିଡ଼ିଓଟା କରିବାର କାରଣ ହେଉଛି, କିଛି ଦିନ ତଳେ ମୁଁ ଗୋଟେ ୟୁଟ୍ୟୁବ୍ର ଚ୍ୟାନେଲ୍ ଖୋଲିଥିଲି ଆଉ ଆଜି ପର୍ଯ୍ୟନ୍ତ ବି ସେଠି କଣ୍ଟିନ୍ୟୁଅସଲି ଭିଡ଼ିଓ ଅପଲୋଡ଼ କରି ଚାଲିଛି ଆଉ ଆଗକୁ ବି କରିବି ମଧ୍ୟ। କିନ୍ତୁ ଗୋଟେ ଜିନିଷଟା ହେଲା, ବେଳେବେଳେ କ'ଣ ହେଉଛି ନା, କିଛି ଭିଡ଼ିଓରେ ମୋର ଭ୍ୟୁଜ୍ ଭଲ ଆସୁଛି, କିଛି ଭିଡ଼ିଓରେ ମୋର ଭ୍ୟୁଜ୍ ଜମା ଆସୁନାହିଁ, ବହୁତ କମିଯାଉଛି। ମେନ୍ କଥା ହେଲା ଜିନିଷ ସାଙ୍ଗ, ବେଳେବେଳେ ମୁଁ ମାନେ ଭିଡ଼ିଓଟା ଯେତେବେଳେ ଭ୍ୟୁଜ୍ କମ୍ ଆସୁଛି, ସେତେବେଳେ ମୋତେ ମାନେ ଗୋଟେ ଡିମୋଟିଭେଟ୍ ଭଳିଆ ଲାଗୁଛି ଯେମିତି ମୋର ଆଉ ଆଗକୁ ଭିଡ଼ିଓ କିଛି କରିବିନି କିମ୍ବା କିଛି ବି ୟୁଟ୍ୟୁବ୍ ଭିଡ଼ିଓ କରିବିନି, ଛାଡ଼ିଦେବି। କାହିଁକିନା ଭିଡ଼ିଓ ମୁଁ ବି ଯାହା କରୁଛି, କେଣେ କିଛି ଏକ୍ସାଇଟିଂ ଭିଡ଼ିଓ ହେଉନାହିଁ, କିଛି ବି ମାନେ ରେଗୁଲାରଲି ଭିଡ଼ିଓ ଭଳିଆ ହେଇଯାଉଛି। ସେଇଥିପାଇଁ ବେଳେବେଳେ ମୋତେ ଡିମୋଟିଭେଟ୍ ଭଳିଆ ଲାଗୁଛି ଯେ କିଛି କରିବିନି, ଭିଡ଼ିଓ ଛାଡ଼ିଦେବି, ଯାହା ହେଲା ହେଲା। କିନ୍ତୁ ଗୋଟେ ଜିନିଷ ମୋତେ ଲାଗେ ଯେ ମୁଁ ଯଦି ମୋଟିଭେଟ୍ ହେଇକି କାମ କରିବି, ସେ ମୋଟିଭେଟ୍ଟା, ମୋଟିଭେସନ୍ କ'ଣ ନା ଦିନେ ନା ଦିନେ କମ୍ ହେଇଯିବ, ଡିମୋଟିଭେଟ୍ ହେଇଯିବ। ମେନ୍ ଜିନିଷ ହେଲା, ମୁଁ ଯଦି ରେଗୁଲାରିଟି ରଖିବି, ପ୍ରତ୍ୟେକ ଦିନ ମୋର ଯାହା ହେଉନା ଭିଡ଼ିଓ ମୁଁ ଯାହା କରେ, ଯଦି ମୁଁ ରେଗୁଲାରିଟି ରଖୁଛି, ଦିନେ ନା ଦିନେ ସକ୍ସେସ୍ ମିଳିବ। କିଛି ଲୋକ ଥାଆନ୍ତି, କିଛି ଗୋଟେ ଜିନିଷ ଆରମ୍ଭ କରିଦିଅନ୍ତି କାମ କରିବା ପାଇଁ ଆଉ ଆଗକୁ କଣ୍ଟିନ୍ୟୁ କରିପାରନ୍ତି ନାହିଁ, ଡିମୋଟିଭେଟ୍ ହେଇକି ବନ୍ଦ କରିଦିଅନ୍ତି କାମ। କିଛି ବି ଜିନିଷ ହଉ, ଗୋଟେ ଜିନିଷ ଆରମ୍ଭ କରିଥିବେ, ଷ୍ଟାର୍ଟିଂରେ ସେ ବହୁତ ଏକ୍ସାଇଟମେଣ୍ଟ ଥିବେ, ତାଙ୍କୁ ବହୁତ ଭଲ ଲାଗୁଥିବ, ହେଲେ କଣ୍ଟିନ୍ୟୁ କରିପାରିବେ ନାହିଁ, ତାକୁ ଛାଡ଼ିଦେବେ। ଏହାଫଳରେ କ'ଣ ହୁଏ ନା, କିଛି ଲୋକ ମାନେ ଯେଉଁମାନେ ତୁମକୁ ଉପରକୁ ଉଠିବାର ଦେଖିବା ପାଇଁ ଚାହାନ୍ତି, ସେମାନେ ତୁମକୁ ଦେଖିବେ ଯେ ହଁ, ଇଏ ଉପରକୁ ଉଠିବ। ହେଲେ ଜଣେ ଜଣେ ଭାବନ୍ତି ଯେ ଇଏ ଉପରକୁ ନ ଉଠୁ, ତାଙ୍କୁ ବହୁତ ବଢ଼ିଆ ଖୁସି ଲାଗିବ, ବୁଝିଲେ କି? ତ ଯାହା ବି କିଛି କାମ ଆରମ୍ଭ କରୁଛନ୍ତି ଆପଣମାନେ ବି ହୁଅନ୍ତୁ ନା କାହିଁକି, ତ କେବଳ ମୋଟିଭେଟ୍ ହେଇକି କିଛି କାମ ଆରମ୍ଭ କରୁନାହାନ୍ତି, କାମ ଆରମ୍ଭ କରନ୍ତୁନି। ଗୋଟେ ଜିନିଷ ସଦାବେଳେ ଚିନ୍ତା କରନ୍ତୁ ଯେ ମୁଁ ଯାହା ବି କାମ କରୁଛି ବର୍ତ୍ତମାନ, ସେଟା ମୁଁ କଣ୍ଟିନ୍ୟୁଅସଲି ସବୁବେଳେ ପାଇଁ କରିବି, ବୁଝିଲେ କି? ସେଥିପାଇଁ ମୋର ଆଜି ଯେଉଁ ଭିଡ଼ିଓଟା ଅପଲୋଡ଼ କରିବାର ଥିଲା ଡେଲି ଲାଇଫ୍ ବ୍ଲଗିଂକୁ, ସେଥିପାଇଁ ମୁଁ ଡିମୋଟିଭେଟ୍ ହେଇକି କିଛି ଭିଡ଼ିଓ କିଛି କରିନଥିଲି। ତ ମୋତେ ପୁଣି ସକାଳୁ ଉଠିକି ଲାଗିଲା ଯେ ମୁଁ କାହିଁକି ମୋଟିଭେଟ୍ ହେଇକି କାମ କରିବି? ଯେମିତି ମୁଁ ଡେଲି ସକାଳୁ ଉଠୁଛି, ଖାଉଛି, ବ୍ରସ୍ କରୁଛି, ଦାନ୍ତ ଘଷୁଛି, ଗାଧଉଛି, ଦୋକାନ ଯାଉଛି, ଆସୁଛି, ଯାହା ବି କରୁଛି, ସେଇଟା ମୋର ଗୋଟେ କାମ କରିବାର ଗୋଟେ ରେଗୁଲାରିଟି, ବୁଝିଲେ କି? ତ ସେଇଭଳିଆ ରେଗୁଲାର ହିସାବରେ ଏଇଟା ବି ମୋ ଡେଲି ଲାଇଫ୍ର ଗୋଟେ ପାର୍ଟ କି ମୁଁ ଭିଡ଼ିଓ କରିବି, ଅପଲୋଡ଼ କରିବି। ଯେମିତି ଖାଉଛି, ପିଉଛି, ଶୋଉଛି, ଉଠୁଛି, ସେଟା ବି ଏମିତି ମୋର ଗୋଟେ ଡେଲି ଲାଇଫ୍ର ଗୋଟେ ପାର୍ଟ ହେବା ଦରକାର, ବୁଝିଲେ କି? ତ ଭିଡ଼ିଓ ମୋର ଯାହା ହେଉନା କାହିଁକି, ଭିଡ଼ିଓ ମୋର ଏକ୍ସାଇଟିଂ ହଉ କି ନ ହଉ, ଗୋଟେ ଜିନିଷ ମୋର ରେଗୁଲାର କରିବାର ଅଛି ଆଉ ଆଗକୁ ବି କରିବି ମଧ୍ୟ। ଯଦି ଆପଣମାନେ ବି କିଛି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତାକୁ ରେଗୁଲାର କରନ୍ତୁ। ମୋଟିଭେସନ୍ ହେଇକି ଆଜି ଆରମ୍ଭ କରିକି କାଲିକି ଛାଡ଼ି ଦିଅନ୍ତୁ ନାହିଁ। ଯାହା ବି କରୁଛନ୍ତି, ସେ ଜିନିଷର ଆପଣ ସଫଳତା ମିଳୁ ନ ମିଳୁ, ତାକୁ ଜିନିଷକୁ କଣ୍ଟିନ୍ୟୁ କରନ୍ତୁ। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।